ଗଜପତି କ୍ଲବ ପକ୍ଷରୁ ଗଣେଷ ପୂଜା ପାଳିତ। କାଙ୍କଡ଼ପାଳ ଗ୍ରାମରୁ ପୁରୁଣା ସାହିର ଗଜପତି କ୍ଲବ ପକ୍ଷରୁ ଗଣେଶ ପୂଜା ପାଳିତ ହୋଇଯାଇଛି। ରୀତିନୀତି ଅନୁସାରେ ପୂଜା ସହ ମଣ୍ଡଳ ପୂଜା, କଳସ ପୂଜା, ଯଜ୍ଞ ପୂଜା ଏବଂ ଗଣେଶଙ୍କୁ ଷୋଡ଼ଶ ପୂଜା କରାଯାଇଥିଲା। ସଭାପତି ଚିକୁ ପଣ୍ଡା, ସମ୍ପାଦକ ଚିକୁ ସାହୁ, କୋଷାଧ୍ୟକ୍ଷ ତାପସ ଦାସ, କ୍ରିଷ୍ଣା ଦାସ ଓ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ପୂଜା ଅନୁଷ୍ଠିତ ହୋଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାଁଟା ଟିକେ କହିବେ?
ପ୍ରିୟବ୍ରତ ପଣ୍ଡା।
ଆମର ଏଇଟା କୋଉ ଜାଗାରେ ପୂଜା ହଉଛି?
ଆମର ଏଇଟା କାଙ୍କଡ଼ପାଳ ଗାଁରେ ପୂଜା ହେଉଛି।
କେତେ ବର୍ଷ ହେଲାଣି?
ଏହାକୁ ଆମର 18 ବର୍ଷ ଏଇ ବର୍ଷ ଇଏ।
ଆଉ କେମିତି ପୂଜା ହଉଛି ଆଉ କେତେ ଦିନ ପୂଜା ହୁଏ?
ଆମର ଏଠି 26 ତାରିଖରେ ଭସାଣି ରଖାହେଇଛି। ଆସନ୍ତା ଶନିବାର ଦିନ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। ପ୍ରତ୍ୟେକ ଦିନ ଏଇ ବର୍ଷ ପ୍ରତ୍ୟେକ ଦିନ ହୋମର କାର୍ଯ୍ୟକ୍ରମ କରାଯାଉଛି। ପ୍ରତ୍ୟେକ ଦିନ ହୋମ ରହୁଛି, ପ୍ରତ୍ୟେକ ଦିନ ଭୋଗ କରାହେଉଛି ଠାକୁରଙ୍କ ପାଖରେ, ପ୍ରତ୍ୟେକ ଦିନ ହୋମ ଆଉ ଭୋଗ। ଆଉ 26 ତାରିଖ ଆମର ଭସାଣି ଉତ୍ସବ ହେଉଛି। ପିଲାଙ୍କ ଯୋଗଦାନ ଏ ବର୍ଷ ଭଲ ରହିଛି। ଆଉ ଭସାଣିରେ କିଛି ଆକର୍ଷଣୀୟ କରାହେଉଛି, ଦୁଇ ତିନିଟା ପ୍ରୋଗ୍ରାମ ରଖାହେଇଛି ଭସାଣି ପାଇଁ।